ଦୀର୍ଘ 22 ବର୍ଷ ପରେ କାହିଁକି ପିସିସି ସଭାପତି ରିପିଟ୍ କଲା କଂଗ୍ରେସ? କାହିଁକି ପୁଣି ଥରେ ଶରତ ପଟ୍ଟନାୟକଙ୍କ ହାତରେ ଦିଆଗଲା ପିସିସି ଦାୟିତ୍ୱ? ୟାଙ୍କ ପାଖରୁ ଆରମ୍ଭ ହୋଇଥିଲା କଂଗ୍ରେସର ଅଧୋପତ୍ତନ। ପରେ ଧୀରେ ଧୀରେ ରସାତଳକୁ ଯାଇଥିଲା କଂଗ୍ରେସ। ଆଉ ଏବେ ସେଇ ନେତାଙ୍କୁ ପୁଣି ଥରେ ଦିଆଗଲା ପିସିସି ଦାୟିତ୍ୱ। ହେଲେ କାହିଁକି? ଦୀର୍ଘ 22 ବର୍ଷ ଭିତରେ କଂଗ୍ରେସ କ'ଣ ଗୋଟିଏ ନେତା ତିଆରି କରିପାରିଲାନି? ଗୋଟିଏ ସଂଗଠକ ତିଆରି କରିପାରିଲାନି, ଯିଏ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବ? 22 ବର୍ଷ ପରେ ଯାହାକୁ ପିସିସି ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ଯୁବପିଢ଼ି ବା ଏବେକାର କଂଗ୍ରେସ ସଦସ୍ୟମାନେ ଜାଣିନାହାନ୍ତି। କାରଣ ଶରତ ପଟ୍ଟନାୟକ ଜଣେ ଏମିତି ପ୍ରଖ୍ୟାତ ଲୋକ ନୁହନ୍ତି, ଯାହାକୁ ଲୋକମାନେ ଜାଣିବେ। ଯଦି ବିଜେଡି ଓ ବିଜେପିର ସାଂଗଠନିକ ସ୍ଥିତିକୁ ଦେଖିବା, ତେବେ 22 ବର୍ଷ ଭିତରେ ଏହି ଦୁଇ ଦଳ ଅନେକ କିଛି ପରିବର୍ତ୍ତନ କରିସାରିଛନ୍ତି। 22 ବର୍ଷ ତଳେ ଯେଉଁମାନେ ଥିଲେ, ଏବେ ସେମାନେ ଦଳରେ ଆଉ ନାହାନ୍ତି। ନୂଆ ନୂଆ ପିଢ଼ି ବା ଯୁବଗୋଷ୍ଠୀଙ୍କୁ ସେମାନେ ଆଗକୁ ଆଣୁଛନ୍ତି, ଯାହାଫଳରେ ସଂଗଠନ ସୁଦୃଢ଼ ହେଉଛି ଓ ଆଗକୁ ବଢ଼ି ଚାଲିଛି। କିନ୍ତୁ କଂଗ୍ରେସ 22 ବର୍ଷ ତଳର ବୟସ୍କ ଲୋକଙ୍କୁ ଆଣି ନେତା କରି କ'ଣ ବାର୍ତ୍ତା ଦେବାକୁ ଚାହୁଁଛି? ସଂଗଠନ ସୁଦୃଢ଼ ହେବ ନା ଯାହା କିଛି କଂଗ୍ରେସର ଅସ୍ତିତ୍ୱ ଅଛି ତାକୁ ବି ମୂଳପୋଛ କରିଦେବ? ଆସନ୍ତୁ ଦେଖିବା ଦଳଗତ ଭାବରେ ଆଗେଇବାକୁ ନିଷ୍ପତ୍ତି ନେଇଥିବା ପିସିସି ସଭାପତିମାନଙ୍କ କାର୍ଯ୍ୟଶୈଳୀ। ପ୍ରସାଦ ହରିଚନ୍ଦନ। ପ୍ରସାଦ ହରିଚନ୍ଦନ ଯେତେବେଳେ ପିସିସି ସଭାପତି ଥିଲେ, ସେତେବେଳେ କହିଥିଲେ, ମୁଁ ନୁହେଁ, ଆମେ ଏକାଠି ହୋଇ ଆଗକୁ ବଢ଼ିବା। ତାଙ୍କ ସମୟରେ କଂଗ୍ରେସ ପଞ୍ଚାୟତ ନିର୍ବାଚନରେ ଅମାନତ ହରାଇଲା। ଏହାପରେ ଆସିଲେ ନିରଞ୍ଜନ ପଟ୍ଟନାୟକ। କୁହାଗଲା, ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିରେ ମିଶିବା ପରେ ନିରଞ୍ଜନ ପଟ୍ଟନାୟକଙ୍କ ମାଧ୍ୟମରେ କଂଗ୍ରେସକୁ ନିୟନ୍ତ୍ରଣ କଲା ବିଜେଡି। ସେଥିପାଇଁ କଂଗ୍ରେସ ବିଜେଡିକୁ କାଉଣ୍ଟର କରିବା ବଦଳରେ ବିଜେଡିର ପ୍ରତି ନିଷ୍ପତ୍ତିରେ ହଁ ମାରି ଚାଲିଲା। ଆଉ ଧୀରେ ଧୀରେ ଦଳ ବୁଡ଼ି ବୁଡ଼ି ଗଲା। ଏବେ ଆସିଛନ୍ତି ଶରତ ପଟ୍ଟନାୟକ, ଯାହାଙ୍କୁ କର୍ମୀ ଚିହ୍ନି ନାହାନ୍ତି। ଏବେ ସେ କହିଲେଣି, ଆମେ ସମସ୍ତଙ୍କୁ ନେଇ ଚାଲିବୁ, ଆଗକୁ ବଢ଼ିବୁ। ସେପଟେ ନେତା ଶୂନ୍ୟ ହୋଇଗଲାଣି କଂଗ୍ରେସ। ସଂଗଠକ ଶୂନ୍ୟ, କର୍ମୀ ବି ନିରାଶ। କାହାକୁ ନେଇ ଚାଲିବେ ଶରତ? ବିଜେଡିର ନିର୍ଦ୍ଦେଶରେ ଚାଲିବେନି ତ ଶରତ? ଯେଉଁଠି କର୍ମୀମାନେ ଜାଣିନାହାନ୍ତି ସେମାନଙ୍କର ନେତା କିଏ, ସଂଗଠକ କିଏ ଆଉ କାହା ନିର୍ଦ୍ଦେଶରେ ଚାଲିବେ, ସେଠି ଦଳ ଅଭିବୃଦ୍ଧି କରିବ ନା ବୁଡ଼ିଯିବ, ତାହା ତାଙ୍କରି ଦଳର ନେତାମାନେ ହିଁ କହିପାରିବେ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।